ଏସିଆନ୍ ଗେମ୍ସରେ ସଫଳତା ପାଇଥିବା ଓଡ଼ିଆ ହକି ଖେଳାଳିଙ୍କୁ ଭେଟୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ପୁରୁଷ ଟିମ୍ ଖେଳାଳି ଅମିତ ରୋହିଦାସ ଏବଂ ମହିଳାର ଖେଳାଳି ଦୀପଗ୍ରେସ୍ ଏକ୍କାଙ୍କୁ ଭେଟି ସମ୍ମାନିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏସିଆ ଗେମ୍ସରେ ଏସିଆନ୍ ସଫଳତା ପାଇଥିବା ଓଡ଼ିଆ ହକି ଖେଳାଳିଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭେଟୁଛନ୍ତି। କିଛି ଦିନ ତଳେ ଷ୍ଟାର ଜାଭଲିନ୍ ଥ୍ରୋୟର ବିକାଶକୁ ମଧ୍ୟ ଧର୍ମେନ୍ଦ୍ର ଭେଟିଥିଲେ ଏବଂ ସବନମ ଆଦେନୀ ରହିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଏ ସମ୍ପର୍କରେ ଆଉ କିଛି ସୂଚନା ସହିତ। ସବନମ, କ'ଣ ବର୍ତ୍ତମାନର ଏ ଖବରରେ ଅପଡେଟ୍?
ଦେଖନ୍ତୁ, ଭାରତ ଏସିଆନ୍ ଗେମ୍ରେ 107ଟି ମେଡାଲ ଜିତିଛି ଏବଂ ପ୍ରଥମ ଥର ବୋଧେ ଏମିତି ହେଇଛି ଯେ ଭାରତ ଏସିଆନ୍ ଗେମ୍ରେ ଅଧିକ ମେଡାଲ ଜିତିଛି। ଏବଂ ଯେବେଠୁ ଖେଳାଳିମାନେ ଆସିଛନ୍ତି ସେଇ ଦିନଠୁ ହିଁ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତି ଖେଳାଳିଙ୍କୁ ଭେଟୁଛନ୍ତି। ଆମେ ଦେଖିଥିଲେ ଯେ କିଶୋର ଜେନାଙ୍କୁ ମଧ୍ୟ ଭେଟିଥିଲେ, ସେ ଜାଭଲିନ୍ ଥ୍ରୋରେ ଏୟାରପୋର୍ଟରେ ଭେଟିଥିଲେ ଏବଂ ଆଜି ସେ ଅମିତ ରୋହିଦାସଙ୍କୁ ଭେଟିଛନ୍ତି ଏବଂ ହକିରେ ଭାରତ ଗୋଲ୍ଡ ଆଣିଛି ଏବଂ ସେଇ ଅବସରରେ ହିଁ ଆଜି ଅମିତ ରୋହିଦାସଙ୍କୁ ଭେଟିଛନ୍ତି। ଏବଂ ଆଜି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି ଖେଳାଳିମାନଙ୍କର ଏବଂ ସନ୍ଧ୍ୟାବେଳେ 107 ଜଣ ଖେଳାଳିଙ୍କୁ ପ୍ରଧାନମନ୍ତ୍ରୀ ଭେଟୁଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଇବେ। ଏବଂ ଆଜି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଧିକ ଆଲୋଚନା ହେଇଛି ଏବଂ 5ରୁ 7 ମିନିଟ କଥା ହେଇଛନ୍ତି, କିଭଳି ଭାବେ ଖେଳ ଥିଲା, ଏକ୍ସପିରିଏନ୍ସ କେମିତି ଥିଲା ଏବଂ ସେଠାରେ ସେମାନେ ଯେତେବେଳେ hockey team, men's hockey team gold ଜିତିଥିଲା, ସେଟାର ଅନୁଭୂତି ସେ ବାଣ୍ଟିଥିଲେ ଏବଂ ଖେଳାଳିମାନଙ୍କର ମନୋବଳ ବଢେଇଛି। ନିଶ୍ଚିତ ଭାବେ ଯେଭଳି ଭାବେ ଅମିତ ରୋହିଦାସ ଆମକୁ ସୂଚନା ଦଉଥିଲେ ଯେ ଏଭଳି କେନ୍ଦ୍ରମନ୍ତ୍ରୀଙ୍କର ଭେଟିବା ତାଙ୍କର ମନୋବଳକୁ ଦୃଢ କରିଛି ଏବଂ ଆଗାମୀ ସମୟରେ କିଭଳି ଭାବେ ଖେଳକୁ ସେମାନେ ଆହୁରି ଆଗକୁ ନେବେ ତା ପ୍ରତି ସେମାନେ ପ୍ରୋତ୍ସାହନ ପାଇଛନ୍ତି। ଏବଂ ବିଭିନ୍ନ ସମୟରେ ଖେଲୋ ଇଣ୍ଡିଆ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଖେଳାଳିମାନଙ୍କ ପାଖରେ ପହଞ୍ଚୁଛି ଏବଂ ତାହା ତାଙ୍କ ମନୋବଳକୁ ବଢେଇଛି ବୋଲି ମଧ୍ୟ ସିଏ ଆଲୋଚନା ସମୟରେ ସୂଚନା ଦଉଥିଲେ। ଏବଂ ଯେଭଳି ଆମେ ଦେଖି ମଧ୍ୟ ପାରୁଛେ ଯେ ଆଜି ସକାଳୁ, ଗତକାଲି ରାତି 12ଟାରେ ଖେଳାଳିମାନେ ଆସିଛନ୍ତି ଏବଂ ଆଜି ସକାଳୁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ତାପରେ ସନ୍ଧ୍ୟାବେଳେ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସେମାନେ ବହୁତ ଖୁସି ଅଛନ୍ତି। ଖାସ କରିକି ଅମିତ ରୋହିଦାସ ଯେତେବେଳେ କହୁଥିଲେ ଯେ ଆମେ 7ଟି ମ୍ୟାଚ୍ ଖେଳୁଛୁ ଏବଂ ସବୁଠୁ ଭଲ ମ୍ୟାଚ୍ ଥିଲା ଯେତେବେଳେ ଆମେ ପାକିସ୍ତାନ ସହିତ ଖେଳିଥିଲୁ ଏବଂ ପାକିସ୍ତାନକୁ ହରେଇଥିଲୁ, କାରଣ ପାକିସ୍ତାନକୁ ହରେଇବା ଭାରତର ସେଣ୍ଟିମେଣ୍ଟ ସହିତ ଜଡିତ ରହିଛି, ତେଣୁକରି ତାକୁ ସେ ବହୁତ ଏନ୍ଜୟ କରିଥିଲେ। ଏବଂ ଖେଳରେ ସେ ଗୋଲ କରିବା କଥା କୁହନ୍ତୁ କିମ୍ବା ସେଠାକାର ଏକ୍ସପିରିଏନ୍ସ କଥା କୁହନ୍ତୁ, ତାହା ସେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବାଣ୍ଟିଥିଲେ। ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଆଜି ସନ୍ଧ୍ୟାବେଳେ ଯେହେତୁ ସେ ଭେଟିବେ, ସେଥିପାଇଁ ସେ ତାକୁ ନେଇକି ମଧ୍ୟ ଏକ୍ସାଇଟେଡ ଅଛନ୍ତି ଏବଂ ଏହା ନିଶ୍ଚିତ ଭାବେ ତାଙ୍କ ଆଗାମୀ ଦିନର ଖେଳ କ୍ୟାରିୟରକୁ ଆହୁରି ବୃଦ୍ଧି କରିବ ବା ଉନ୍ନତ କରିବ ବୋଲି ସେ ସୂଚନା ଦେଇଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ସବନମ ଏ ସମସ୍ତ ସୂଚନା ପାଇଁ।